ବିଶ୍ୱାସକୁ ଆପଣ ଅନୁଭବ କରିବା ଦ୍ୱାରା ଶୈତାନର କାର୍ଯ୍ୟକୁ ଆପଣ ନାଶ କରିବେ, ମୁଁ ଏହା କହୁନାହିଁ। ହେବାର ତ ଦେଖିବେ ଶୈତାନର କାର୍ଯ୍ୟ ନାଶ ହେବାର, କିନ୍ତୁ ତା ପୂର୍ବରୁ ଶୈତାନ ଆସୁଥିବା ରାସ୍ତାକୁ ଆପଣ ଅଟକେଇକି ରଖିପାରିବେ। ଯେଉଁ ବ୍ୟକ୍ତି ବିଶ୍ୱାସକୁ ଘୋଷଣା କରେ, ଯେଉଁ ବ୍ୟକ୍ତି ବିଶ୍ୱାସ ଅନୁସାରେ ଚାଲେ, ତା ଲାଇଫରେ ଯୋଉ ୱେରେ ଡେଭିଲ ଆସୁଥିବ, ସେ ରାସ୍ତାକୁ ଆପଣ କ୍ଲୋଜ କରିପାରିବେ। ସେଇ ରାସ୍ତାକୁ ଆପଣ କ୍ଲୋଜ କରିକରି ସେ ରାସ୍ତାକୁ ଆପଣ ବନ୍ଦ କରିପାରିବେ, ଯାହା ଫଳରେ ଆହୁରି ଅଧିକ କଷ୍ଟ, ଆହୁରି ଅଧିକ ଯନ୍ତ୍ରଣା ସେ ଆପଣଙ୍କର ମଧ୍ୟରେ ଦେଇପାରିବ ନାହିଁ। ବିଶ୍ୱାସର କାମ ହଉଛି ଶୈତାନକୁ ଅଟକେଇ ଦବ ସେ। ବିଶ୍ୱାସର କାମ ହଉଛି ଯୋଉ ଡିଷ୍ଟ୍ରାକ୍ସନ ଶୈତାନ ଆପଣଙ୍କର ସମ୍ମୁଖରେ ଉତ୍ପନ୍ନ କରୁଥିବ, ସେହି ଡିଷ୍ଟ୍ରାକ୍ସନକୁ ଅଟକେଇ ଦିଏ। ଯେବେ ବିଶ୍ୱାସର କଥା କହିଦେବେ, ଯେବେ ବିଶ୍ୱାସକୁ ଆପଣର ମୁଖରେ ଆପଣ ବ୍ୟବହାର କରିବେ, ଶୈତାନ ଚାହେ ଯେତେ ବି ଆପଣଙ୍କୁ ଟେମ୍ପଟେଡ କରୁଥାଉ, ଚାହେ ଶୈତାନ ଯେତେ ଆପଣଙ୍କୁ ଅଶାନ୍ତିରେ ରଖୁଥାଉ, ଚାହେ ଶୈତାନ ଯେତେ ବି ଆପଣଙ୍କର ମନକୁ ଦୁଃଖିତ କରି ରଖିଥାଉ, ସେ ବିଶ୍ୱାସର କଥା କହିସାରିଲା ପରେ ଆହୁରି ସେ ଆପଣଙ୍କର ମନକୁ ଦୁଃଖିତ କରିପାରିବ ନାହିଁ, ଆହୁରି ଅଧିକ ସେ ଆପଣଙ୍କୁ ଯନ୍ତ୍ରଣା ଦେଇପାରିବ ନାହିଁ। କାରଣ ଆମେ ବିଶ୍ୱାସର କଥା କହିବା ଦ୍ୱାରା ଆମେ ଯନ୍ତ୍ରଣାଠୁ ମୁକ୍ତି ପାଇପାରୁଛୁ। ଯୋଉ ବ୍ୟକ୍ତି ଆପଣମାନେ ମୁଖରେ ବିଶ୍ୱାସର କଥା କହିବେ, ସେମାନେ ସର୍ବଦା ଶୈତାନର ଯନ୍ତ୍ରଣାକୁ ନିଜ ଜୀବନରେ ନିଭେଇ ପାରିବେ। ସେଇ ଯନ୍ତ୍ରଣାକୁ ଅନୁଭବ କରିକି ମଧ୍ୟ ବିରକ୍ତ ନ ହେଇକରି ଅନୁଭବ କରି ପ୍ରଭୁଙ୍କର ମହିମା ଏଥିପାଇଁ ସେମାନେ କରିପାରିବେ, କାରଣ ଯେଉଁମାନଙ୍କ ପାଖରେ ବିଶ୍ୱାସ ଅଛି, ସେମାନେ ସର୍ବଦା ଆପଣଙ୍କର ପିତା, ଆପଣାର ପିତାର ଆସୁଥିବା, ପିତାଙ୍କ ଠାରୁ ଆସୁଥିବା ପ୍ରତ୍ୟେକ ଦୁଃଖ, ପିତାଙ୍କ ଠାରୁ ଆସୁଥିବା ପ୍ରତ୍ୟେକ ନିରାଶକୁ ସେମାନେ ନିଜେ ବହନ କରି ଚାଲିବା ପାଇଁ ପ୍ରସ୍ତୁତ ହୁଅନ୍ତି।